ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଛୋଟ ଛୁଆଙ୍କୁ ଭଲ ଲାଗୁଥିବା ମ୍ୟାଗିରେ ତିଆରି ଦୋସା ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦୋସା ବନେଇବା ପାଇଁ ମୁଁ ଏଠି ବ୍ୟାଟରକୁ ରଖିଛି। ବ୍ୟାଟର କନସିଷ୍ଟେନ୍ସି ମୁଁ ଏତିକି ରଖିଛି। ତ ଏଇଠି ଦେଖନ୍ତୁ, ଏବେ ମ୍ୟାଗିକୁ ବନେଇ ନେବା। ମୁଁ ପାଣି କିଛି ଗରମ ହେବା ପାଇଁ ଛାଡ଼ି ଦେଇଛି, ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ମ୍ୟାଗିକୁ ପକାଇ ନେବି। ତ ଏଇଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗିକୁ ପକାଇ ନେଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଭଲ ଭାବରେ ଟିକେ ମିକ୍ସ କରିନେବେ। ତାପରେ ମ୍ୟାଗି ମସଲାକୁ ପକାଇ ନେବେ ସେଥିରେ। ଏଇଠି ମୁଁ ମ୍ୟାଗି ମସଲାକୁ ପକାଇ ନେଲି। ତ ଆଉ ଥରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ମ୍ୟାଗି ବନେଇଲା ଟାଇମ୍ରେ ପିଆଜ, ଲଙ୍କା, କିଛି ଯଦି ଚାହିଁବେ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଏଇଠି ମ୍ୟାଗି ରେଡ଼ି ହେଇଗଲାଣି, ତାକୁ ଏବେ ମୁଁ ସାଇଡ଼୍ କରିନେଲି।
ଏବେ ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ କିଛି ପାଣିକୁ ପକାଇକି ପାଣିକୁ ପୋଛି ନେବା ଭଲ ଭାବରେ। ତାପରେ ସେଥିରେ ବ୍ୟାଟରକୁ ଦେଇକି ଗୋଟେ ଡାଇରେକ୍ସନରେ ତାକୁ ଭଲ ଭାବରେ ଗୋଲେଇ ସେପ୍ ଦେଇଦେବା। ତ ଏଇଠି ସେ ଭଲ ଭାବରେ ଗୋଲେଇ ହେଇଗଲା। ହାଇ ଫ୍ଲେମ୍ରେ ତାକୁ ଏଇଠି ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। ତ ଏଇଠି 2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚାରିପଟେ ଗୋଟେ ଚାମଚ ତେଲ ଆଉ ମଝିରେ ଗୋଟେ ଚାମଚ ତେଲ, ଟୋଟାଲ୍ 2 ଚାମଚ ତେଲକୁ ଦେଇଦେଉଛି।
ତାପରେ ଏଇଠି ମୁଁ ମଝିରେ କିଛି କଟା ପିଆଜକୁ ପକାଇ ନେଲି। ମୁଁ ଏଇଠି ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ତ ଏଇଠି କିଛି ପିଆଜକୁ ପକାଇ ନେଲି। ଏବେ ସେଥିରେ କିଛି ଲଙ୍କାକୁ ପକାଇ ନେଲି। ଆପଣ ଚାହିଁଲେ ଲଙ୍କା କମ୍ ବେଶୀ କରିପାରିବେ। ଏଇଠି ମୁଁ ଛୋଟ ଛୁଆ ପାଇଁ ବନାଉଛି, ସେଥିପାଇଁ ଏଇଠି ମୁଁ କମ୍ ଲଙ୍କା ୟୁଜ୍ କରିଛି। ଆପଣ ଚାହିଁଲେ ପିଆଜକୁ ବି ଭାଜିକି ପକାଇ ପାରିବେ। ଏଇଠି ମୁଁ କଞ୍ଚା ପିଆଜ ୟୁଜ୍ କରିଛି। ତ ତାପରେ ଯେଉଁ ମ୍ୟାଗି ବନେଇକି ରଖିଥିଲି, ମ୍ୟାଗିକୁ ଏବେ ପକାଇ ନେଉଛି। ତାପରେ ମ୍ୟାଗିକୁ ପକାଇକି ଏମିତି ହାଲକା ହାଲକା ସ୍ପ୍ରେଡ଼୍ କରିନେବେ ଟିକେ। ଏବେ ମୁଁ କିଛି ବାଦାମକୁ ଭାଜିକି ରଖିଥିଲି, ତାକୁ ବି ତା ଉପରେ ପକାଇ ନେଉଛି। ଆପଣ ଚାହିଁଲେ ବାଦାମକୁ ସ୍କିପ୍ କରିପାରିବେ। ତ ଏଇଠି ବାଦାମକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଲି। ତ ଏଇଠି ଆମର ଗରମା ଗରମ ମ୍ୟାଗି ଦୋସା ପୁରା ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଆଉ ଟିକେ ଚଟପଟା ଫ୍ଲେଭର୍ ଆସିବା ପାଇଁ ତ ଏଇଠି ମୁଁ ଗୋଟେ ଚାମଚ ପକାଇ ନେଲି ଟମାଟୋ ସସ୍କୁ। ଆପଣ ଚାହିଁଲେ ସେଜୱାନି ସସ୍ ବି ପକାଇ ପାରିବେ। ଏବେ ତାକୁ ଫୋଲ୍ଡ କରିକି ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଠି ଗରମା ଗରମ ମ୍ୟାଗି ଦୋସା ଆମର ପୁରା ରେଡ଼ି ହେଇଛି। ଛୋଟ ଛୁଆଙ୍କ ପାଇଁ ତ ଏଇଟା ବହୁତ ବେଷ୍ଟ ରେସିପି, ବହୁତ ଖୁସିରେ ବହୁତ ଇଜିଲି ଖାଇଦେବେ। ତ ଦେଖନ୍ତୁ, ଏଠି ଗରମା ଗରମ ଦୋସା ଆମର ପୁରା ରେଡ଼ି ହେଇଗଲା। କେତେ କ୍ରଞ୍ଚି, କେତେ ବଢ଼ିଆ ବନିଛି, ତ ଆପଣ ତ ଦେଖିକି ଜାଣିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି
ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you, thank you for watching. Jay Jagannath. ନମସ୍କାର।